ପ୍ରତ୍ୟେକ ଥାନାରେ 3 ଜଣ ଅଧିକାରୀ ରହିବେ ଇନ୍ସପେକ୍ଟର ର୍ୟାଙ୍କରେ। ତାପରେ ୟୁପିଡି ଲେଭେଲରେ, ଡିଭିଜନ ଲେଭେଲରେ ଜଣେ additional DCP law and order charge ରହିବ और ଗୋଟେ ଆଡିସନାଲ ଡିସିପି କ୍ରାଇମ୍ ଚାର୍ଜରେ ରହିବ। ପ୍ରତ୍ୟେକ ଥାନାରେ ଗୋଟେ ଶକ୍ତି ଟିମ୍ ରହିବ 24/7 in 3 shift.
Commissionerate police ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହା ହେଉଛି ପୋଲିସ କମିଶନରଙ୍କ ଯୋଜନା। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ତାହା ଅନେକ ଜାଣନ୍ତି ନାହିଁ।
ସମୟ ରାତି ପ୍ରାୟ 1। ରାଜଧାନୀର ସୁରକ୍ଷା କେମିତି ଥିଲା ଆଉ ଥାନାର ପୋଲିସ କର୍ମଚାରୀ କେମିତି ଡ୍ୟୁଟି କରୁଥିଲେ ତାହା ଜାଣିବା ପାଇଁ ଆମ ଟିମ୍ ବାହାରିଥିଲା ରିଏଲିଟି ଚେକ୍ କରିବା ପାଇଁ।
ଆମେ ପ୍ରଥମେ ପହଞ୍ଚିଲୁ ହାର୍ଟ ଅଫ୍ the ସିଟିରେ ଥିବା ଖାରବେଳ ନଗର ଥାନାରେ। ଦେଖିଲୁ ଡ୍ୟୁଟି କରୁଥିଲେ ମାତ୍ର ଜଣେ କନଷ୍ଟେବଲ। ତାପରେ ଚନ୍ଦ୍ରଶେଖରପୁର ଓ ପଟିଆ ଅଞ୍ଚଳର ଆଉ କିଛି ଥାନା ବୁଲିଲୁ। ରାତି ପ୍ରାୟ 2ଟା ଆମେ ପହଞ୍ଚିଲୁ ସ୍ମାର୍ଟ ସିଟିର ଏଣ୍ଟ୍ରି ପଏଣ୍ଟ ଖଣ୍ଡଗିରି। ଏଠି କିନ୍ତୁ କୌଣସି ଅଧିକାରୀ ନଥିଲେ। ଏମିତିକି ଡାଏରୀ ଚାର୍ଜ ଅଫିସର ବା ଡିସିଓଙ୍କ ଦେଖା ମିଳିନଥିଲା। ଥିଲେ କେବଳ ଜଣେ କନଷ୍ଟେବଲ। ସହରର ସମ୍ବେଦନଶୀଳ ସ୍ଥାନ ବରମୁଣ୍ଡା। ଏଠି ଅଛି ସହରର ସବୁଠୁ ବଡ଼ ବସଷ୍ଟାଣ୍ଡ। କିନ୍ତୁ ବସଷ୍ଟାଣ୍ଡ ଫାଣ୍ଡିରେ ପୋଲିସ ବାବୁଙ୍କୁ ଅଚିନ୍ତା ନିଦ, ମାନେ ଏକବାର ଖୁଙ୍ଗୁଡ଼ି। ଫାଣ୍ଡି ଅଧିକାରୀ ଓ କନଷ୍ଟେବଲ ନିଦରେ ଚୁପ୍। ସେଠାରୁ ସିଧା ଗଲୁ ସହରର ଆଉ ଏକ ଏଣ୍ଟ୍ରି ପଏଣ୍ଟ କୁହାଯାଉଥିବା ମଞ୍ଚେଶ୍ୱର ଥାନାକୁ। ଥାନାରେ କନଷ୍ଟେବଲ ଥିଲେ, କିନ୍ତୁ ନିଦରେ କରୁଥିଲେ ଡ୍ୟୁଟି। ଏଠି ବି ନଥିଲେ ଡିସିଓ। ମଞ୍ଚେଶ୍ୱର ପରେ ଆମେ ପହଞ୍ଚିଥିଲୁ ରସୁଲଗଡ଼ ଫାଣ୍ଡିରେ। ଫାଟକ ଖୋଲି ଭିତରକୁ ପଶିଲୁ। କ୍ୟାମେରା ଲାଇଟ୍ ପଡ଼ିବାରୁ ନିଦ ମଳମଳ ଆଖିରେ ଉଠି ପଡ଼ିଲେ ପୋଲିସ ବାବୁ। କାହିଁକି ଡିଷ୍ଟର୍ବ କରୁଛ କହି ବହେ ଗାଳି ଦେଲେ।
ସାଢ଼େ ବାହାର ଯାଆନ୍ତୁ।
ଆଜ୍ଞା।
ସାଢ଼େ ବାହାରକୁ ଯାଆନ୍ତୁ, ଗେଟ୍ ବାହାରକୁ ଯାଆନ୍ତୁ। ଡ୍ୟୁଟି ଆମେ କରୁନୁ, ଆଉ ଗାଁ ବାଲା କରୁଛନ୍ତି ଆଉ।
ଶହୀଦ ନଗର ଥାନାରେ ପହଞ୍ଚିବା ବେଳେ ରାତି ପ୍ରାୟ 3:30। ସବୁ ଥାନା ଭଳି ଏଠି ବି ସେଇ ବିଚିତ୍ର ଦୃଶ୍ୟ। ବିନ୍ଦାସ ଶୋଇଥିଲେ ଦୁଇ କର୍ମଚାରୀ। ଡିସିଓ କାହାନ୍ତି ବୋଲି ପଚାରିଲୁ, ନିଦ ଭାଙ୍ଗିଲେ ସିନା କହିବେ। ଏମିତି 10ଟି ଥାନା ଫାଣ୍ଡି ବୁଲିଥିଲୁ ଆମେ। କ୍ୟାପିଟାଲ, ଖାରବେଳ ନଗର ଭଳି ହାତ ଗଣତି କିଛି ଥାନାକୁ ଛାଡ଼ିଦେଲେ ସବୁ ଥାନା ଫାଣ୍ଡି ନିଘୋଡ଼ ନିଦରେ ଶୋଇଥିଲା। ଅପରାଧୀଙ୍କ ପାଇଁ ସତେ ଯେମିତି ରାତିରେ ବାଟ ଛାଡ଼ି ଦେଇଥିଲା ଆମ କମିଶନରେଟ ପୋଲିସ।
ରାତି 1ରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ଆମେ ରାଜଧାନୀର ଅନେକ ଥାନା ବୁଲିଥିଲୁ। ଏମିତି ଅନେକ ଥାନାରେ ପୋଲିସ ଅଧିକାରୀମାନେ ଶୋଇଥିଲେ, ଯାହାକି ରାଜଧାନୀ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.